ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କୁନିନ୍ଦା ପଞ୍ଚାୟତ ଅନ୍ତର୍ଗତ କୁମୁରୁସିଙ୍ଗା ଗ୍ରାମର ବାପାମାଙ୍କର ମୃତ୍ୟୁ ପରେ ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ତିନି ଭଉଣୀକୁ ଭୁବନର କିଛି ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଜି ଭୁବନ ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଉପସ୍ଥିତିରେ ଅସହାୟରେ ଥିବା ତିନି ଭଉଣୀଙ୍କ ମଧ୍ୟରୁ ବଡ଼ ଭଉଣୀ ଲକି ବାରିକକୁ ବାଲୁକେଶ୍ୱର ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଧର ପୃଷ୍ଟି ଏବଂ କିଛି ବ୍ୟକ୍ତି ସହଯୋଗର ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ଏହି ଅସହାୟ ତିନି ଭଉଣୀକୁ ବହୁ ବ୍ୟକ୍ତିମାନେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଉପସ୍ଥିତ ଥିବା ଭଦ୍ର ବ୍ୟକ୍ତିମାନେ ନିବେଦନ କରିଥିଲେ।
ଆମ ଅଞ୍ଚଳରେ ଅସହାୟ ବ୍ୟକ୍ତି ବା ଅଭାବ ଅସୁବିଧାରେ ଥିବା ବ୍ୟକ୍ତିକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ଆମ ଏଇ ଅଞ୍ଚଳରେ ଥିବା ଅସହାୟ ବ୍ୟକ୍ତିକୁ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ନିଜର ସାମର୍ଥ୍ୟ ଅନୁସାରେ ବସ୍ତୁ, ସେବା କିମ୍ବା ଅର୍ଥ ଆକାରରେ ସାହାଯ୍ୟ କରିବା ଉଚିତ।
ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।